କଣ?
ତାରି ନିଶାରେ ମୁଁ ପଛ ଉଡ଼ି ଯାଉଛି।
ଆରେ, କଣ ଅସୁବିଧା ହେଲା?
ସାନ୍ତେ। ପ୍ରଣାମ।
ଆରେ, କଣ ଅସୁବିଧା ହେଲା?
ସାନ୍ତେ।
ହଁ।
ମୁଁ କିଏ ଜାଣିଛନ୍ତି?
କିଏ?
ତାହେଲେ କହୁଛି ଶୁଣ।
କହ।
ମୋ ନାମ ଗୁହାରି, ଖାଏ ନିଶି ଭାଙ୍ଗ। ସାନ୍ତେ।
କଣ?
ନିଶାରେ ମୋ ଘର ଏଠି, ସେଠି ପଡୁଛି।
ଆରେ ଏ ଜଗୁଆ, ଆରେ ଏତେ ଗୋଟେ ମଦ ପିଇଲେ ଗୋଡ଼ ହାତ ଫଟର କଣ ହବ? ଆରେ, ତୁ ବାହା ହେଇଛୁ?
ଆଜ୍ଞା। ଆଜ୍ଞା ସାନ୍ତେ, ବାହା ହେଇଛି।
ହେଇଛୁ?
ହଁ।
କେମିତିଆ ପିଲାଟେ ବାହା ହେଇଛୁ, ଆମେ ଟିକେ ଡାକିକି ଦେଖିବା।
ସାନ୍ତେ।
ହଁ।
ମୁଁ ଗୋଟେ ଚାକିରିଟିଏ ବି କରିଛି।
କଣ?
ଚାକିରିଟିଏ କରିଛି।
କିରେ, କି ଚାକିରି କରୁଛୁ, କୋଉଠି?
ତାହେଲେ କହୁଛି ଶୁଣ।
କହ।
କଲିକତା କଟକ ଗଗନ ଚାକିରି। କଲିକତାରୁ ସାନ୍ତେ କାଲି ଫେରିଛି ରାସ୍ତା।
ଆରେ ଜଗୁଆ।
ଆଜ୍ଞା।
ତୁ କଲିକତାରୁ କାଲି ଫେରୁଛୁ ଯେ, କଣ ସବୁ ଘଟଣା ଘଟିଛି ଟିକେ କହିଲୁ।
ହଁ। ଏଇଠି ସାନ୍ତେ।
ହଉ।
ଆପଣ ମତେ ଏଇଠିକି ଡାକିଲେ କଣ ପାଇଁ?
ତତେ କାହିଁକି ଡାକିଲି କିରେ? ତୁ କୁଆଡେ କଲିକତା ଚାକିରି କରୁଛୁ, କୁଆଡେ ବାହା ହେଇଛୁ, ତୋ ସ୍ତ୍ରୀ ଟିକେ ଡାକିବୁ, ଏ ଦାଣ୍ଡ ସଫା କଲା, ଠାକୁରଙ୍କ ଯାତ୍ରା ହବ।
ଓହୋ, ତାହେଲେ ଡାକୁଛି।
ଡାକେ।
ଆସ ରଙ୍ଗପତି ବରଲ, ଆସ ରଙ୍ଗପତି ବରଲ, ବେଶ ବାସ ପିନ୍ଧି ହୁଅ ବାହାର। ରଙ୍ଗପତି ଲୋ, ରଙ୍ଗପତି ଲୋ, ଆସ ଆସ ଭବ ଶେଷ। ସାନ୍ତେ।
ହଉ।
ଆସିଲା।
ହାଇ, କିରେ, ସ୍କୁଲ ବେଳେ କଣ ପାଟି ଶୁଣୁଛି ନା ଆସିଗଲା? କିରେ, ସଭାକୁ ଡାକେ।
ଆସିଲି। ତାହେଲେ ଡାକୁଛି।
ଡାକେ।
ମୁଇଁ ଅଟେ କାନ୍ତ ଚରଣ, ମୁଇଁ ଅଟେ କାନ୍ତ ଚରଣ, ନିକଟେ ଆସିଲି ତୋର ପାଖର। ରଙ୍ଗପତି ଲୋ, ରଙ୍ଗପତି ଲୋ, ଆସ ମୋଟରେ ହେଳାନ କର।
ହଉ, ହେଲା ହେଲା, ଏ ଝିଅ, ହେଲା।
କହିଲ ମଉସା।
ହଉ।
ଆମକୁ ଏତେ ବଡ ସଭାକୁ ଡକେଇଲା କିଏ?
ହେଲେ ଝିଅ, ଏତେ ବଡ ସଭାକୁ ତତେ ଆଉ କିଏ ଡାକିବ?
ହଁ।
ତୋ ଘର ଲୋକ ତତେ ଡାକିଛି।
କହିଲ ମଉସା।
ହଉ।
ଏ ଘର ଲୋକ ଗଲା କୁଆଡେ?
କୁଆଡେ ଗଲା?
ହଁ।
ତମେ ତାକୁ ବାବା ଦେଖିପାରୁନ?
ନାଇଁ ଲୋ ମଉସା, ଆମେ
ତାହେଲେ ମୁଁ ଦେଖେଇ ଦଉଛି।
ହଁ।
ଆରେ ଏ ବାବୁଆ, କିରେ ତୁ ତାକୁ ଡାକିଲୁ, ସେ ଆସିଲାନି, କଣ କହିବା କଥା କହୁନୁ?
ଆଲୋ ରଙ୍ଗବତୀ, ଆଲୋ ମୁଁ ଏଇଠି ଅଛି ଲୋ।
ତୁ କିଏ କିରେ ବାଡ଼ିଖା?
ଆଲୋ ମୁଁ ପୁରା ତୋର ଘଇତା। ଏଇଠି ମୁଁ ତମକୁ ମୁଣ୍ଡିଆ ମାରୁଛି।
ଆରେ ଏ ଟାକୁଆ, କିରେ ଏଇଟା ଏମିତି କଣ ହେଲା?
ଆଜ୍ଞା। ଏଇଠି ସାନ୍ତେ, ଆମ ହାଡ଼ି ଜାତିରେ ଅଛି ନା, ଆମେ ସ୍ୱାମୀ ମାନେ ଆସିଲେ ଶଳା ଆମ ସ୍ତ୍ରୀ ମାନେ ଏମିତି ଗୋଟେ ଭେଟି ଦିଅନ୍ତି।
ହଉ। ଆଚ୍ଛା। ହଁ, ତମ ହାଡ଼ି ରାତିରେ ବିଦେଶରୁ ଫେରିଲେ ସ୍ତ୍ରୀ ମାନେ କଣ କରନ୍ତି? ଫେଙ୍କି ଦିଅନ୍ତି ନା?
ହଁ, ଆଲୋ ଏ ରଙ୍ଗବତୀ, ଆଉ ତୁମେ ଭଲରେ ଯାଇକି ତୁମେ ଚିହ୍ନି ପାରୁନ।
ହଁ।
ଏ ବାଡ଼ିଖା, ଆଉ ଦଉନ ତମକୁ କଣ ଲାଭ ନାହିଁ ବାଡ଼ିଖା।
ଆଲୋ ଏ ରଙ୍ଗବତୀ, ଆଲୋ ମୁଁ ପରା ତ ଘଇତା ଲୋ।
କଣ ହେଲା? କହିଲେ ବାଡ଼ିଖା, 6 ମାସ ହେଲା କୋଉଠି ମରିଥିଲୁ କିରେ?
ହଁ। ଆଲୋ ମା, ମୁଁ ଯାଇଥିଲି ବା ବିଦେଶକୁ ଯାଇଥିଲି ତୋ ପାଇଁ ସୁନା ଗହଣା ଆଣିବାକୁ।
ଆଜି ଯଦି ବାଡ଼ିଖା ତୋ ପିଠି ଚୋପା ନ ଛଡ଼େଇବି, ତୁ ମତେ ଚିହ୍ନିବୁ।
ହଁ। ଆଲୋ ଏ ରଙ୍ଗବତୀ, ତତେ ମୁଁ କଣ ପାଇଁ ଡାକିଲି ଜାଣିଛୁ?
କଣ କଣ ପାଇଁ ଡାକିଲୁ?
ଆରେ ଶିବ ପାର୍ବତୀ ବିଜେ କରିବେ, ତୁ ବେଗେ ଟିକେ ଦାଣ୍ଡ ସଫା କରିଦେ ପଳେଇବା।
ମୁଁ ଏ ଦାଣ୍ଡ ସଫା କରିବିନି।
ଆଉ ଖାଲି ଭାଇ ତୁ କରିବୁ କଣ ତମମାନଙ୍କର ବୋପା କରିବ ନା?
ବାଡ଼ିଖା, ଖବରଦାର, ମୋ ବୋପା ଧରିବୁନି।
ହଁ, ତୋ ବୋପା ଧରିବିନି?
ନାଇଁ।
ଧରିଲେ ତୁମର କଣ୍ଟା ତାରି କରିବି।
ଦେଖ।
ଆରେ ହେଲା।
ଆଜ୍ଞା। ଏଠି ସାହାଯ୍ୟ କଣଟା ମତେ ମାରିକି କରା ଆଉ ଗୋଟାକୁ ନବ।
ହଉ। ହଁ, ଯୁଗ ତ ସେ ହେଇଛି, ଆଉ କଣ କରିବ?
ଏଠି ସାହାଯ୍ୟ ତାକୁ ମୁଁ କଥା କହିବି କି?
ହଉ। କହିଲୁ।
ଛାତି ଫୁଲା ବାଣୀ ଛାଡ଼ଲ, ଛାତି ଫୁଲା ବାଣୀ, ଛାତି କି ମାରି ଦିନି ଧୁମୁ ମାରା, ଭାଙ୍ଗି ପହାଡ଼ ଭାଙ୍ଗି ପହାଡ଼, କେତେ ହଉ ତୋର ମୋର।
ଏ ଝିଅ।
ଏଇଠି ମଉସା, ଏ ବାଡ଼ିଖା କଣ କହୁଛି?
ହଁ।
ମୋ ଛାତି ଫୁଲେଇ କୁଆଡେ କହୁଛି।
କହୁଛି ତୋ ଛାତିକି ବାଡ଼େଇ ବାଡ଼େଇ ତୋ ହାଡ଼ ଭାଙ୍ଗିଦବ।
ଅନେଇଲୁ, ତୁ ବାଡ଼ିଖା ଏମିତି ମରଦ ହେଇଛୁ?
ହ୍ୟାଲୋ।
ଏଁ ବାଡ଼ିଖା, ତୁ ଚିହ୍ନିନୁ ମତେ?
ଏ ଗାଡ଼ି କାର?
ନାଇଁ।
ଆରେ ରଙ୍ଗବତୀ, କଣ କଣ କରୁଛୁ ଏ?
କଣ ହେଲା? କଣ କହୁଛି ବାଡ଼ିଖା?
ହଁ,
କୋଉଠି ଟିକେ ମଦ ପିଇକି ଆସିଛି, ଏଇଠି ମୋ ଆଗରେ ବସିକି ଏତା ଟିକେ ଚଲଉଛି।
ଯା ତୁ କଣଟା କରିବୁ ଦେଖିଆ।
କୋଉଠୁ ପିଛୁ ମଦରେ, କୋଉଠୁ ପିଛୁ?
ଆଲୋ ଆମ ଗାଁ ବାରିପଟେ ସୀତାରାମପୁର, ସୀତାରାମପୁର ପି।
ତୋ ଥାନ ଥାନରେ ଫଳିବି ପାଦ, ଆରେ ବଳଦ, ଆରେ ବଳଦ, ତୁ ଥିବୁ ବଡ଼ ପଦ।
ଏ ଠକୁଆ, କଣ କହିଲା ଜାଣିଛୁ?
ଆଜ୍ଞା। ହଁ ପରା।
ଏ ଆଜିକାଲି ଯୁଗ ଝିଅ ପିଲାମାନଙ୍କୁ ବିଶ୍ୱାସ ନାହିଁ।
ହଁ।
ଜାଗା ଅଜାଗା କିଛି ମାନିବେନି, ତୋ ଜୀବନ ଦେଇଦେବେ।
ହଁ ପରା। ଏଠି ସାହାଯ୍ୟ ଆ ବିଷୟରେ ତ ଯାହା କଲେ କିଛି ସରିବନି।
ହଉ। ଆଚ୍ଛା।
ଆ ସାନ ଭଉଣୀ ବିଷୟରେ ଟିକେ କହିବି।
ତା ସାନ ଭଉଣୀ କଣ କଲା କି?
କହୁଛି ଶୁଣନ୍ତୁ।
କହ।
ତୋ ସାନ ଭଉଣୀ ଥିଲା, ତୋ ସାନ ଭଉଣୀ ଥିଲା, ସାନ୍ତେ ଘର ଭିତରକୁ ଦିନେ ଡାକିଲା, ଯାହା କରିଲା ଯାହା କରିଲା ସାନ୍ତେ, ଖାଲି ଖୁରାକୁ ଟେକି ଶୋଇଲା।
କଣ? ହଲୋ ଝିଅ।
ଏ ମଉସା, ଏ ବାଡ଼ିଖା ଅଣ୍ଟିଟାକୁ ଯେତେ ଯାହା କହିଲେ କଣ ହବ?
ହଉ। ହଁ।
ନାନୀଙ୍କ ହାତକୁ।
ନାଇଁ ବାଡ଼ିଖା, ନୂଆ ଘଇତା କରିବାକୁ।
ହଇରେ।
ଆଲେ ରଙ୍ଗବତୀ, ଆଲୋ ଟାଇମ ହେଇଗଲାଣି ଲୋ।
କଣ ହେଲା? ହେଇଟି ଏ ମଉସା, ଏ
ହଁ
ହଉ।
ବାଡ଼ି ତ ପାଖରେ ବଡ ଘଇତା ନାହିଁ।
ହଁ।
ମୁଁ ଆଜି ବାଡ଼ି ଖାକୁ ପାରିବିନି।
ଆଉ କଣ କହୁଛୁ?
ଯେତେ ତ ମୋ ଘଇତା, ତା କଥା ମାନି ଯାଉଛି, ଆମେ ସଫା କରିଦେଇ ପଳେଇବି ଆଉ।
ହଁ। ଦାଣ୍ଡ ସଫା କରିଦବୁ?
ହଁ, ଆଗ ସଫା ମୁଁ ପଦିଏ କିଛି କହିଦଉଛି।
ତାହେଲେ କରିଦେ। କହ।
ସନ୍ଦେହ ହେଲା ଦୂରରେ, ସନ୍ଦେହ ହେଲା ସଭା ଜନକୁ ମୁଁ ଡରୁଛି ବିଦୁସନର ବିଦୁସନର କ୍ଷମା କର ଦୋଷ କ୍ଷମା କର।
ମାଉସୀ ବୋଲ ଆଣି ଆଣି ତୋରେ କର। ମାଉସୀ ବୋଲ ଆଣି ଆଣି ତୋରେ କର। ହର ପାର୍ବତୀ ହେ କାମନା ଡକାରେ ବାଟି। ହେ ଆସିବେ ହର ପାର୍ବତୀ ହେ କାମନା ଡକାରେ ବାଟି। ଦୁଃଖେ ସହି ଜୀବନ ମୁଁ ଯିବି।
ଏଇଠି ତମ କଥା ମାନିଦେବି, ଆମେ ସଫା କରିଦେବି।
ହଁ ହଁ।
ଏବେ ଅଳିଆ କଣ କେମିତି ନା?
ଆରେ ରଙ୍ଗବତୀ, ତୁ ଏମିତି କଣ ଫୁଲି ଯାଇଛୁ କିଲା?
ହଁ,
ଏମିତି କଣ ଫୁଲି ଯାଇଛୁ ତୁ?
ଗଲା ତୁ ତ ନଥିଲା, ମୁଁ ମୋର ଯେମିତି ଗଲେ ଫୁଲି ଯାଉଛି ନା।
ଏଇଠି ସାନ୍ତେ, ମୁଁ ତ 6 ମାସ ହେଲା ଘରେ ଥିଲି, ଆଉ ଦେହ ମୁଣ୍ଡ ଏମିତି ଫୁଲିଲା କେମିତି?
ହଉ। ଆଚ୍ଛା। ଆରେ ଘରେ ଏକୁଟିଆ ରହିକି ଖାଇବା ତ ଟିକେ ମୋଟା ହେଇଯାଇଛି ଆଉ କଣ।
ହଁ। ଆରେ ରଙ୍ଗବତୀ, ତମେ ତ ତୁ ତ ଗୋଟେ ଗଧ ଭଳିଆ ହେଇଛୁ, ତୁ ଏଇଟା କଣ ମୁଣ୍ଡେଇକି ନେଇ ପାରିବୁନି କି?
ନାଇଁ, ମୁଁ ପାରିବିନି।
ଆଉ
ତୁ ଯଦି ନ ପାରିବି, ନହେଲେ ମୁଁ ଯାଉଛି।
ହଉ, ତାହେଲେ ମୁଁ ଗଧ ଅଲଗା ନେଇଯିବ ଆଉ।